ଯାଜପୁର ଧର୍ମଶାଳାର ରସୁଲପୁର ବ୍ଲକ କୁଆଖିଆ ମେଳଣ ପଡିଆରେ କାର୍ଗିଲ ବିଜୟ ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ସଭାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ବିପୁଳ ସମାବେଶ ଅନୁଷ୍ଠିତ ହୋଇଯାଇଛି।
ଆମ ପାଇଁ ଗୋଟେ ଗର୍ବ ଗୌରବର ଦିବସ। ଏଇ ଦିବସରେ ଆଜି ଯାଉ ଆମର ସମସ୍ତେ ଜାଣିଥିବେ, ଆଜି ଦେଶର ସୈନ୍ୟ ଏବଂ ଯାଜପୁର ମାଟିର, ଧର୍ମଶାଳା ମାଟିର ବହୁତ ସୈନ୍ୟ ସେଠି ଶହୀଦ ହେଇଥିଲେ। ଶହୀଦ ହେଇକି ଆମକୁ ଦେଶକୁ ରକ୍ଷା କରିଥିଲେ। ସେ ଯୋଗୁଁ ଆଜି ଆମେ ସମସ୍ତେ ଛିଡ଼ା ହେଇପାରିଛେ। ସବୁଠୁ ବଡ଼ କଥା ହେଲା, ଗୋଟେ ଚର୍ଚ୍ଚିତ କଥା ହେଲା, ଆଜି ଧର୍ମଶାଳା ମାଟିରୁ ଦଶ ଦଶ ଜଣ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଛନ୍ତି। ଆଜି ସେ ଶହୀଦ ଲୋକଙ୍କର ଷ୍ଟାଚୁଟେ ବ୍ଲକ ଓ କଲେକ୍ଟର ଗୋଟେ ସାଧାରଣ ଜାଗାରେ ହେଇପାରୁନି। ହେଲେ ଜଣେ ସାଧାରଣ ବିଧାୟକ, ପୂର୍ବତନ ବିଧାୟକ, ତାଙ୍କ ଷ୍ଟାଚୁକୁ କବ୍ଜା କରିକି ରଖାହଉଛି ଧର୍ମଶାଳା ବ୍ଲକ, ରସୁଲପୁର ବ୍ଲକ ଏବଂ କିଛି ଅନ୍ୟାନ୍ୟ ପବ୍ଲିକ ପ୍ଲେସରେ। ସିଏ କ'ଣ, ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଠାଉଛି, ସେ କ'ଣ ସ୍ୱାଧୀନତା ସଂଗ୍ରାମୀ ଥିଲେ ନା ସେ ପାର୍ଲାମେଣ୍ଟରେ ତାଙ୍କର ପାସ୍ ହେଇଥିଲା? ତେଣୁ ମୁଁ ଧର୍ମଶାଳାବାସୀ ଏବଂ ଯାଜପୁରବାସୀ ଏବଂ ସମଗ୍ର ଓଡ଼ିଶାକୁ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ ଲୋକ ସାମ୍ବିଧାନିକ ହିସାବରେ ଯାହାର ଷ୍ଟାଚୁକୁ ଆମେ ସମ୍ମାନ ଦେବା କଥା, ରଖିବା କଥା, ସେଇଭଳିଆ ଷ୍ଟାଚୁ ରହୁ ଏବଂ ଆମର ଯେଉଁ ଶହୀଦମାନେ ଧର୍ମଶାଳା ମାଟିର ଅଛନ୍ତି, ସେ ଶହୀଦମାନଙ୍କର ଷ୍ଟାଚୁ ଏ ଧର୍ମଶାଳା, ରସୁଲପୁର, ଅନ୍ୟାନ୍ୟ ବ୍ଲକରେ ରହୁ, ଯାହାକି ବହୁତ ଆହୁରି ସୈନ୍ୟ, ବହୁତ ଲୋକ ସେଥିରେ ପ୍ରେରିତ ହେବେ ଦେଶ ପାଇଁ ଲଢ଼ିବା ପାଇଁ। ବହୁତ ସୋଲଜର ବାହାରିବେ, ଇଣ୍ଡିଆନ୍ ଆର୍ମିକି ବହୁତ ସପୋର୍ଟ ମିଳିବ। ତେଣୁ ଦେଶର ଯଦି ଏଇ ଜିନିଷ ଯଦି ସବୁ ଜାଗାରେ ଲାଗୁ ରହିବ, ବହୁତ ଭଲ ହେବ।
ମୁଖ୍ୟ ବକ୍ତା ଓ ସଭା ପରିଚାଳନା କରିଥିଲେ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ। ଅତିଥି ଭାବେ ଯାଜପୁର ସାଂସଦ ରବିନାରାୟଣ ବେହେରା, କୋରେଇ ବିଧାୟକ ଆକାଶ ଦାସ ନାୟକ,
ବିଜୟ ଦିବସ ଉପଲକ୍ଷେ ଶହୀଦମାନଙ୍କ ପରିବାରକୁ ସମ୍ମାନିତ କରିବା ଅବସରରେ ସର୍ବପ୍ରଥମେ ମୁଁ ସେ ଅମର ଶହୀଦଙ୍କର ଅମର ଆତ୍ମା ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି।
ବଡ଼ଚଣା ବିଧାୟକ ଅମର ନାୟକ, କୋରେଇ ବିଜେପି ନେତ୍ରୀ ସଞ୍ଜିତା ମହାନ୍ତି, ବିଞ୍ଝାରପୁର ବିଜେପି ନେତ୍ରୀ ବନ୍ଦିତା ମଲ୍ଲିକ, ଆଶୁତୋଷ ପରିଡ଼ା ଯୋଗ ଦେଇଥିବା ବେଳେ ସୁକିନ୍ଦା ବିଧାୟକ ପ୍ରଦୀପ ବଳ ସାମନ୍ତଙ୍କ ଅସୁସ୍ଥତା କାରଣରୁ ଅନୁପସ୍ଥିତ ଥିଲେ। ବିଜେପି ନେତା ଚନ୍ଦ୍ରମଣି ପଣ୍ଡିତ ଅତିଥି ଭାବେ ଅଭିଭାଷଣ ଦେଇଥିଲେ। ଜିଲ୍ଲାରୁ ଆସୁଥିବା ନେତାମାନେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା 527 ଯୋଦ୍ଧାଙ୍କୁ ସଲାମ ଦେବା ସହ ସେମାନେ କିପରି ଯୁଦ୍ଧ କରି ଦେଶ ପାଇଁ ଶହୀଦ ହୋଇଥିଲେ ଅଭିଭାଷଣରେ କହିଥିଲେ। ଭାରତବର୍ଷର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଅନେକ ଧନ୍ୟବାଦ ଜଣାଇଥିଲେ।
ଯେଉଁମାନେ ଶହୀଦ ହୋଇଗଲେ ସେମାନଙ୍କ ପରିବାର ସସମ୍ମାନ ଦିଆଯାଏ, କିନ୍ତୁ ମୁଁ ବି ମୋ ସ୍ୱାମୀ ଏବଂ ପୁଅକୁ ହରାଇଛି। ସେଥିପାଇଁ ମୋ ପୁଅ ଲଦାଖରେ ଜୀବନ ଦେଲା। ମୁଁ ବହୁତ ଖୁସି ଯେ ମୁଁ ଶହୀଦର ମା ଏବଂ ଶହୀଦର ସ୍ତ୍ରୀ। ତେଣୁ ମୁଁ ବି ଚାହୁଁଛି ମୋ ନାତିକି ମୁଁ ସେଇ ଆର୍ମିରେ ହିଁ ଭର୍ତ୍ତି କରିବି। ଯେତିକି ମୋ ପରିବାରର ପ୍ରାୟ 5 ଜଣ ଆର୍ମି ଅଛନ୍ତି। ମୋ ଶ୍ୱଶୁର ଥିଲେ, ତାପରେ ତାଙ୍କ 3 ପୁଅ, ତାପରେ ମୋ ପୁତୁରା ବି ଅଛନ୍ତି, ମୋର ପୁଅ ବି ଶହୀଦ ହେଇଗଲା। ସେଥିପାଇଁ ମୁଁ ବହୁତ ଖୁସି। ମୋ ମନରେ ବହୁତ ଗର୍ବ ଯେ ମୁଁ ଶହୀଦର ସ୍ତ୍ରୀ ଏବଂ ଶହୀଦର ମା।
ଯାଜପୁର ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।